ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିପୁଲ ଲିପୁନ ବ୍ଲଗ୍ସ ଚ୍ୟାନେଲ୍କୁ। ଦେଖୁଥିବେ, ମୁଁ ଏଇନା ପୁରା ରେଡ଼ି ହେଇକି ଅଛି। ମାନେ ଆଜି ଛାଡ଼ଖାଇରେ ମୁଁ ପୁରା ଖୁସି। ଆଉ ଆଜି ଛାଡ଼ିକି ଖାଇବି। ଆଉ ନା ନା, ଛାଡ଼ିକି ଖାଇବିନି, ଚିକେନଟା ଆଜି ହେବ। ଆଜି ଆମର ଚିକେନଟା ହେଇଛି ଛାଡ଼ଖାଇରେ। ଚାଲନ୍ତୁ, ଆଜି କେମିତି କ'ଣ ହେଉଛି ଦେଖିବା ଆଜି ଭିଡ଼ିଓରେ। ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ। ଭଲ ଲାଗିବ କ'ଣ ଲାଗିବ ତ। ଚାଲନ୍ତୁ, ଆଉ କାହିଁ ଡେରି କରିବା, ମୋତେ ଭୋକ କଲାଣି। ବାପା ହେରିକା ସମସ୍ତେ ବସି ପଡ଼ିଲେଣି। ଦେଖନ୍ତୁ, ଝୋଳ ଦିଅ କେମିତି ପୁରା ଦେଖାଯାଉଛି। ଝୋଳଟା ଜଳିଲା ଭଳିଆ ଦେଖାଯାଉଛି ଝୋଳ।
ପୁରା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଲେମ୍ବୁଟା ହିଁ ପ୍ରକୃତରେ ଯେତେ ଖାଦ୍ୟ ଅଛି ସବୁଠୁ ଭଲ, ଉତ୍ତମ ଖାଦ୍ୟ, ଉତ୍ତମ ପରିବା। ପରିବା ଭିତରେ
ଦେଖନ୍ତୁ, ଏଠି ଭାତ ଥୁଆ ହେଇଛି, ସେପଟେ ଝୋଳ ଥୁଆ ହେଇଛି, କେମିତି ଦେଖାଯାଉଛି।
ତାପରେ ମଟନ ଭାତ ଭାଇର ମାର ବସୁଛନ୍ତି।
ଦେଖନ୍ତୁ।
ମୋତେ ଆଜି କହିବାକୁ ଦିଆଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବର୍ତ୍ତମାନ ଚିକେନ୍ ଆରମ୍ଭ ହେଲା। ଲିପୁନ ଖାଇବ, ସାନ ପୁଅ ମୋର କୋଳ ଗଛା, ସେ ହାତରେ ଗୋଳେଇ ଖାଏ। ଥଣ୍ଡା ହେଇଯାଇଛି। ଖୋଳି ଖା। ମୁଁ ଗରିବ ଲୋକ, ମାଂସ କରିପାରିଲୁ ନାହିଁ। ମାଂସ କିଲୋ 750 ଟଙ୍କା ବୁଝୁଟି ଆଜି 750। ମୁଁ କାହିଁ ଖାଇବ ମାଂସ 750? ପାଣି ମିଶେଇ ଦଉଛନ୍ତି, 100 200 ବାହାରିବ, 100 ତଳେ ପଡ଼ିବନି। ଯେତିକି ଗୋଳେଇଲେ ସେତିକି ଖାଉନ, ଖାଇଗଲେ ଭାତ କମିଯିବନି।
ମାଂସଟା ପୁରା ଟେଷ୍ଟି ଅଛି।
ରାଗ ବିଲକୁଲ ନ ହୋଇଥିବାରୁ ବାପା ଖଣ୍ଡେ ରାଗଟା କଲେ। ମା ଟିକେ ରାଗ କମ୍ କରୁଛନ୍ତି ଛୁଆ ଖାଇବେ ବୋଲି। ବିଶେଷ କରି ମୋର ଦୋଷ ବାହାରି ପଡ଼ୁଛି ରାଗ ଖାଇକିରି।
ଟାଟା କରିଦିଅ ବାପା।
ମୁଁ ସାର୍ଟଟା ନ ପିନ୍ଧିବାରୁ ନିଜକୁ ଦୁଃଖିତ ମନେ କରୁଛି। ମାଙ୍କ ହାତ ରନ୍ଧା କି ସୁନ୍ଦର, ଆହା କି ସୁନ୍ଦର, ଚମତ୍କାର। ଝୋଳ ଟିକେ ଦିଅ, ସେପଟେ ଦିଅ, ସେପଟେ ଦିଅ। ପତ୍ର ଉଠୁନି ବା।
ଆମର ଖାଇବା ସରିଲାଣି।
ମନ ଛାଡ଼ୁନି।
ମନ ଛାଡ଼ୁନି ପତରରେ, ତାଙ୍କର ବି ଛାଡ଼ୁନି। ଆଉ ତ ସରିନି, ଛାଡ଼ିବ କ'ଣ?
ଆଲୁ।
କ'ଣ ଦେଲ?
ପାଣିଟା ଦେବୁ ବାବା।
ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।